IPS ହେବି। ଆପଣମାନେ ତ ଆମ ସିଲେକ୍ସନରେ ଖୁସି ହବା କଥା।
କିଏ କହିଲା ମୁଁ ଖୁସି ନୁହଁ? ବୋଧେ ଦୁନିଆରେ ସବୁଠାରୁ ମୁଁ ବେଶୀ ଖୁସି। କାହିଁକିନା ମୋ ପୁଅ ମତେ ନ ଜଣେଇ ବାହା ହବାକୁ ନିଷ୍ପତ୍ତି ନେଇସାରିଲା। ଆରେ, ମୁଁ ତ ଭାବୁଛି ଏଇ ଖୁସିରେ ମୁଁ ହସି ହସି ପାଗଳ ହେଇଯିବି, ପାଗଳ ହେଇଯିବି।
ଦର୍ଶକ ବନ୍ଧୁ, କଥାରେ ଅଛି, ମାର ହୃଦୟ ହେଉଛି ସରଗଠାରୁ ବଡ଼। ଯଦି ମାର ହୃଦୟ ସରଗଠାରୁ ବଡ଼, ତ କାହିଁକି ରାଧିକା ମ୍ୟାଡ଼ାମ୍ ନିଜ ପୁଅ ଝିଅ ବାହାଘରକୁ ଅପୋଜ କରୁଛନ୍ତି? ରାଧିକା କାନୁନଗୋଙ୍କ ପୁଅ ଝିଅ ବାହାଘରରେ ଖୁସି ନାହାନ୍ତି କି? ନା ଏମିତି ପୁଅ ଝିଅ କିଛି ଭୁଲ କରିଛନ୍ତି? ନିଜେ ପିଲାମାନେ ବି ମାର ହୃଦୟଟାକୁ ବୁଝିପାରିନଥିଲେ, ଯିଏକି ମାକୁ ଦେଇଥିଲେ ଯନ୍ତ୍ରଣା। ଏମିତି ଆଜ୍ଞା ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। 2023 ଆଉ 2024 ମସିହା ପାଇଁ ପ୍ରସ୍ତୁତ ଚାଲିଛି ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ। ତ ଅନୁସନ୍ଧାନ କରନ୍ତୁ, କେବେ ଆଉ କେଉଁ ଦିନ କେଉଁଠି ଯାତ୍ରା ନ୍ୟୁ ଧଉଳିର ସୁପରହିଟ୍ ଏ ବର୍ଷର ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ। ଆସନ୍ତୁ, ମୁଁ ଭିଜୁଆଲ ମଧ୍ୟରେ କିଛି ଆପଣଙ୍କୁ ଝଲକ ଦେଖାଉଛି।
ସତ କହ।
ସେ କଥା ପଚାରିବାକୁ ତୁ କିଏ?
ମୁଁ ତୋ ପୁଅ। ଏ ସମ୍ପତ୍ତିର ଭବିଷ୍ୟତ ପାଇଁ ତୋ ସମ୍ପତ୍ତି ତୁ ଆଉ କାହାକୁ ଦାନ କରିଦେବୁ, ମୁଁ ତୋତେ କହିବି କେମିତି? ଯୁକ୍ତିଯୁକ୍ତ କଥା। ଓ ରାଧିକା, ତମେ ସିନା ନାଲି ଆଖି ଦେଖାଇ ମୋ ମୁହଁଟାକୁ ଚୁପ୍ କରିଦବ, ହେଲେ ଦାନିଶର ମୁହଁକୁ ତମେ କେବେ ଚୁପ୍ କରିପାରିବ। 20 ଲକ୍ଷ ଟଙ୍କା ଦେଇ ଯୋଉ କାରଟା କିଣା ହେଲା, କାହାକୁ ଦେଲ?
ଓହୋ ଶଶୀ, ମୁଣ୍ଡ ଗରମ କରନି କହୁଛି। ଏ ଟୋକା, କଣ କହିଲୁ? ମୁଁ କାହାକୁ କାର୍ଡ ଦେଇଦେଲି ବୋଲି ତୁ ବାହାରୁ ଝିଅ ଆଣି ରୋମାନ୍ସ କରିବୁ? ବାହାର ଏଠୁ।
ଏ ବାବା! ଏଇଟା! ମୋ ସାମ୍ନାରେ ଏସବୁ କିଛି କହିଲେ ମୁଁ ଭୁଲିଯିବି ତୁମ ମମି ବୋଲି। ଆଉ ଯଦି ଦରକାର ପଡ଼େ
କଣ କରିବ? କଣ କରିବୁ? ମାରିବୁ?